ବଢ଼ିଲା ଏଫ୍ଡି ସୁଧ ହାର। ଏବେ ପୁଣି ଥରେ ଆଉ ଏକ ବ୍ୟାଙ୍କ ନିଜ ଏଫ୍ଡି ହାରକୁ ବୃଦ୍ଧି କରିଛି। ଆଗରୁ ଅନେକ ବ୍ୟାଙ୍କ ଏଥିରେ ବୃଦ୍ଧି କରିଥିଲେ ବି ଏବେ ଆଇସିଆଇସିଆଇ ବ୍ୟାଙ୍କ ଏହି ରେସ୍ରେ ସାମିଲ ହୋଇଛି। ନିକଟରେ ଏଚ୍ଡିଏଫ୍ସି ବ୍ୟାଙ୍କ ଏହି ଦରକୁ ବଢ଼ାଇଥିବା ବେଳେ ଏବେ ଆଇସିଆଇସିଆଇ ବ୍ୟାଙ୍କ ନିଜ ଏଫ୍ଡି ହାରକୁ ବଢ଼ାଇଛି। ପ୍ରାଇଭେଟ୍ ସେକ୍ଟରର ଅଗ୍ରଣୀ ବ୍ୟାଙ୍କ ମଧ୍ୟରୁ ଆଇସିଆଇସିଆଇ ବ୍ୟାଙ୍କ ନିଜର ଫିକ୍ସଡ ଡିପୋଜିଟ୍ ସ୍କିମ୍କୁ ନେଇ ନୂଆ ନିୟମ ଲାଗୁ କରିଛି। ବ୍ୟାଙ୍କ ତରଫରୁ ଏବେ 2 କୋଟିରୁ 5 କୋଟି ମଧ୍ୟରେ ଏଫ୍ଡି ଉପରେ ସୁଧ ଦରକୁ ବଢ଼ାଇ ଦିଆଯାଇଛି। ପ୍ରାଇଭେଟ୍ ସେକ୍ଟର୍ସ ବ୍ୟାଙ୍କ ଲଗାତାର ଗ୍ରାହକଙ୍କୁ ଉପହାର ଦେଇ ଆସୁଛନ୍ତି। ପ୍ରଥମେ ଏଚ୍ଡିଏଫ୍ସି ବ୍ୟାଙ୍କ ନିଜର ଏଫ୍ଡି ଉପରେ ସୁଧ ଦର ବୃଦ୍ଧି କରିଥିଲା। ବର୍ତ୍ତମାନ ଆଇସିଆଇସିଆଇ ବ୍ୟାଙ୍କ ପୁଣି ଥରେ ଏଫ୍ଡି ସୁଧ ରେଟ୍ ବଢ଼ାଇଛି। ବ୍ୟାଙ୍କ ତରଫରୁ ଗୋଟିଏ ମାସ ମଧ୍ୟରେ ଲଗାତାର ଦୁଇଥର ସୁଧ ହାର ବୃଦ୍ଧି ଘଟିଛି। 2 କୋଟିରୁ 5 କୋଟି ପର୍ଯ୍ୟନ୍ତ ଏଫ୍ଡି ସୁଧ ହାର ବୃଦ୍ଧି କରାଯାଇଛି। ଆଇସିଆଇସିଆଇ ବ୍ୟାଙ୍କ ବକ୍ ଏଫ୍ଡି ଉପରେ ସୁଧ ଦର 0.25% ବା 25 ବେସିସ୍ ପଏଣ୍ଟକୁ ବୃଦ୍ଧି କରିଛି। ଏହା ପୂର୍ବରୁ 7 ଫେବୃଆରୀରେ ମଧ୍ୟ ବ୍ୟାଙ୍କ ତରଫରୁ ସୁଧ ଦର ବଢ଼ାଯାଇଥିଲା। ଆଇସିଆଇସିଆଇ ବ୍ୟାଙ୍କରେ ଏଫ୍ଡି କରାଇଥିବା ଗ୍ରାହକଙ୍କୁ ବର୍ତ୍ତମାନ 7 ଦିନରୁ 10 ବର୍ଷର ଏଫ୍ଡି ଉପରେ 4.75% ନେଇ 7.15%ର ସୁଧ ଦର ମିଳିବ। ସବୁଠାରୁ ଅଧିକ ସୁଧ 15 ମାସର ଫିକ୍ସଡ ଡିପୋଜିଟ୍ରୁ ମିଳୁଛି। ତେବେ ନୂଆ ଦର ଅନୁସାରେ ଆଇସିଆଇସିଆଇ ବ୍ୟାଙ୍କ ଏଫ୍ଡି ଉପରେ ଗ୍ରାହକଙ୍କୁ 7ରୁ 14 ଏବଂ 15ରୁ 29 ଦିନର ଏଫ୍ଡି ଉପରେ 4.75%, ସେହିପରି 30ରୁ 45 ଦିନ ଉପରେ 5.50%, 46 ଦିନରୁ 60 ଦିନ ଉପରେ 5.75%, 61ରୁ 90 ଦିନ ପର୍ଯ୍ୟନ୍ତ 6%, 151ରୁ 184 ଦିନ ପର୍ଯ୍ୟନ୍ତ 6.50%, ସେହିପରି 185ରୁ 210 ଓ 211ରୁ 270 ଓ 271ରୁ 289 ଏବଂ 290ରୁ ଏକ ବର୍ଷରୁ କମ୍ ଉପରେ 6.65% ସୁଧ ଦେଉଛନ୍ତି। ଏହା ବ୍ୟତୀତ 389 ଦିନ, 390ରୁ 15 ମାସରୁ 18 ମାସର ଅବଧି ଉପରେ ସୁଧ ଦର 7.15% ବଢ଼ାଇଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ବ୍ୟାଙ୍କ ସମ୍ବନ୍ଧିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।